ନମସ୍କାର, ଜୟ ଜଗନ୍ନାଥ। ଆଉ କ'ଣ ସବୁ ରାଇଟ୍ ନା ସେମିତି ରାଇଟ୍ରେ ଥାଆନ୍ତୁ।
ତ ଆଜି ଲାଷ୍ଟ ସଣ୍ଡେ, ଆମେ ବାହାରିଥିଲୁ ବୁଲିବା ପାଇଁ। ତ ମୋର ଏଇ ସାଙ୍ଗକୁ ଦେଖୁଥିବେ, ଇଏ କେବେ ମଧ୍ୟ ଜୀବନରେ ଫ୍ରି ନାହିଁ। ତ ଆଜି ଫ୍ରିରେ ଥିଲା, ତ ଆମେ ବୁଲିବା ପାଇଁ ବାହାରିଲୁ ଆଉ ଗୋଟେ ନୂଆ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ତ ଆଜି ଆମେ ଯାଉଛୁ ହିଞ୍ଜିଳିକାଟୁ। ସେଠାକାର ଏକ ନୂଆ ମନ୍ଦିର ହୋଇଛି, ବହୁତ ବିରାଟ ବଡ଼ ମନ୍ଦିର, ସାଇବାବାଙ୍କ ମନ୍ଦିର। ତାହାକୁ ଏକ୍ସପ୍ଲୋର କରିବା ପାଇଁ ଯାଉଛୁ। ଗୋଟେ ବାଇକ୍ରେ ଦେଖିପାରୁଥିବେ ମୁଁ ଆଉ ଲିକୁ, ଆଉ ପଛରେ ଆସୁଛନ୍ତି ଆମର ଅନିଲ ଆନା। ଏହା ଆମ ଫାଷ୍ଟ ଗେଟ୍ ଛକ। ସେ ମନ୍ଦିରଟି ବର୍ତ୍ତମାନ ଫାଷ୍ଟ ଗେଟ୍ ଛକରୁ 18 କିଲୋମିଟର ଡିଷ୍ଟାନ୍ସରେ ରହୁଛି। ତ ଆମେମାନେ ପୁରା ମନ୍ଦିରକୁ ବହୁତ ଭଲ ଭାବେ ଏକ୍ସପ୍ଲୋର କରିଛୁ, ବହୁତ ଭଲ ଭାବେ କଭର କରିଛୁ। ଆପଣମାନେ ଯେମିତି ଦେଖିଲେ ଖୁସି ହେବେ। ତ ଭିଡ଼ିଓକୁ ଆପଣମାନେ ଏନ୍ଜୟ ନିଶ୍ଚୟ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଦେଖିପାରୁଥିବେ ମୋ ଗୋଡ଼ର କଣ୍ଡିସନ୍ କ'ଣ ଅଛି। ମୋ ଗୋଡ଼ ଗୋଟେ ସର୍ଜରୀ ହୋଇଥିବା ଗୋଡ଼। ଏହି ପରିସ୍ଥିତିରେ ମଧ୍ୟ ମୁଁ ଘରେ ରହି ଆପଣମାନଙ୍କ ପାଇଁ ଏଇଭଳି ମଜାଦାର କଣ୍ଟେଣ୍ଟ ସବୁ ନେଇ ଆସୁଛି। ତ ମୋ ଭିଡ଼ିଓକୁ ତ ବହୁତ ଲୋକମାନେ ଦେଖୁଛନ୍ତି। ଆର ପ୍ରିଭିୟସ୍ ଭିଡ଼ିଓଟି 1.4K view ଯାଇଛି, ବଟ୍ କେହି ମଧ୍ୟ ସବସ୍କ୍ରାଇବ୍ କରୁନାହାନ୍ତି। ଯେଉଁମାନେ ବୁଝୁଛନ୍ତି ଭିଡ଼ିଓ ବନେଇବାର ମେହନତ କ'ଣ, ଭିଡ଼ିଓ ବନେଇବାରେ କଷ୍ଟ କ'ଣ, ସେଇମାନେ କରୁଛନ୍ତି, ସେଇମାନେ ଲାଇକ୍ କରୁଛନ୍ତି, କମେଣ୍ଟସ୍ କରୁଛନ୍ତି। ବଟ୍ ଅନ୍ୟମାନେ ବସ୍ ଏନ୍ଜୟ କରୁଛନ୍ତି ଆଉ ମୋର ଭିଡ଼ିଓକୁ କିଏ ସବସ୍କ୍ରାଇବ୍ କରୁନାହାନ୍ତି। ତାହା ମୋତେ ବହୁତ ଡିମୋଟିଭେଟ୍ ଫିଲ୍ ହେଉଛି ଯେ ମୁଁ ଏହି ପରିସ୍ଥିତିରେ ମଧ୍ୟ ଭିଡ଼ିଓ ବନେଇକି କେହି ମଧ୍ୟ ମୋତେ ସପୋର୍ଟ କରୁନାହାନ୍ତି। ଆଉ ଯେଉଁମାନେ ବୁଝୁଛନ୍ତି, ସେଇମାନଙ୍କୁ କହିବା ଦରକାର ନାହିଁ, ସେଇମାନେ ସପୋର୍ଟ କରୁଛନ୍ତି। ତ ଚାଲନ୍ତୁ, ଭଗବାନଙ୍କ ଉପରେ ସବୁ ଛାଡ଼ିଦେବା। ଆମେ ବସ୍ କର୍ମ କରି ଚାଲିବା, ଫଳର ଆଶା ରଖିବାନି। ଯାହା ହେବ ଆଗକୁ ଦେଖାଯିବ।
ଆଜି ଆମେ ଯେଉଁ ମନ୍ଦିରଟି ବୁଲିବା ପାଇଁ ଯାଉଛୁ, ତାହା ହିଞ୍ଜିଳିକାଟରେ ରହିଛି। ହିଞ୍ଜିଳିକାଟରୁ 3 କିଲୋମିଟର ପୂର୍ବରୁ ପଡ଼ିବ ମନ୍ଦିରଟି।
ମନ୍ଦିରଟି ବହୁତ ସୁନ୍ଦର ଭାବେ ବନେଇଛନ୍ତି। ମନ୍ଦିରଟି ପ୍ରତିଷ୍ଠା ହୋଇଲାଣି, ଶିବରାତ୍ରଠୁ ମନ୍ଦିରଟି ପ୍ରତିଷ୍ଠା ହୋଇସାରିଲାଣି। ବଟ୍ ଆମେ ଯାଇନଥିଲୁ, ଯିବା ପାଇଁ ବାହାରିଥିଲୁ, ସେ ଟାଇମ୍ରେ ମୋର ଆକ୍ସିଡେଣ୍ଟ ହୋଇଗଲା ଆଉ ମନ୍ଦିରକୁ ଆମେ ଯାଇପାରିନଥିଲୁ। ତ ବର୍ତ୍ତମାନ ଆମେ ମୋ ଉଡ଼ନ ପଟଲାରେ ତେଲ ପେଟ୍ରୋଲ ପକାଇବା ପାଇଁ ପଳେଇ ଆସିଛୁ। ତ ପେଟ୍ରୋଲ ପମ୍ପରେ ଆପଣମାନେ ଦେଖିପାରୁଥିବେ, ଆମେ ରିଲାଏନ୍ସ ପେଟ୍ରୋଲ ପମ୍ପରୁ ଆସିଲୁ ପେଟ୍ରୋଲ ପକାଇବା ପାଇଁ।
ପେଟ୍ରୋଲ ପକାଇ ସାରିବା ପରେ ଆମେ ପୁଣି ବାହାରିଲୁ ଆମ ଡେଷ୍ଟିନେସନ୍ ଅଭିମୁଖେ। ମନ୍ଦିରଟି ହିଞ୍ଜିଳିକାଟରୁ 3 କିଲୋମିଟର ପୂର୍ବରୁ ରହୁଛି ଏବଂ ବ୍ରହ୍ମପୁରଠୁ 18 କିଲୋମିଟର ଡିଷ୍ଟାନ୍ସ ରହୁଛି ମନ୍ଦିରଟି। ଆପଣମାନଙ୍କୁ କିଛି ଦୂର ରାସ୍ତା ଅତିକ୍ରମ କରିବାକୁ ପଡ଼ିବ, ବଟ୍ ଆପଣମାନେ ଆସିଲେ ନିଶ୍ଚୟରୁ ନିଶ୍ଚୟ ଏନ୍ଜୟ କରିବେ, କାରଣ ମନ୍ଦିରଟି କିଛି ସେଇଭଳି ଲୋକେସନରେ ଅଛି। ମନ୍ଦିର ଚାରିପାଖ ନେଚର ହିଁ ନେଚର, ଚାରିପାଖ ଗଛପତ୍ର ଗ୍ରିନେରୀ ଏରିଆରେ ଭରି ରହିଛି, ମାନେ ଖୋଲା ପଡ଼ିଆ। ଆପଣମାନେ ଦେଖିଲେ ତ ଜାଣିପାରିବେ। ମୁଁ ଆପଣମାନଙ୍କୁ ଆଗରୁ କିଛି କହିଦେଉଛି। ତ ଆପଣମାନଙ୍କୁ ରାସ୍ତାର ଭ୍ୟୁ ଦେଖାଇବାର କାରଣ ମୁଁ ମୋର ମେନ୍ ମୋଟିଭ୍, ଆମେ ଯେଉଁ ସବୁ ଜିନିଷକୁ ଉପଭୋଗ କରି ଯାଇଛୁ, ଆପଣମାନେ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ସେଇ ସବୁ ଜିନିଷକୁ ଉପଭୋଗ କରିପାରନ୍ତୁ। ଆପଣ କୁଆଡ଼େ ଗଲେ ଆସିଲେ ମଧ୍ୟ ଦେଖିଥିବେ ଯେ ରାସ୍ତାର ପାରିପାର୍ଶ୍ୱିକ ଭ୍ୟୁ ଦେଖିବା ପାଇଁ କେତେ ଭଲ ଫିଲ୍ ହୋଇଥାଏ, କେତେ ମନକୁ ଶାନ୍ତି ମିଳିଥାଏ ଗ୍ରିନେରୀ ସବୁଜ ଏରିଆ ଦେଖିବା ମାତ୍ରେ। ଏହା ହେଉଛି ଆମର ଇସ୍କନ ମନ୍ଦିର ଏବଂ ଏହି ପାଖରେ ରହିଛି ମା ବୁଢ଼ୀଗୋରା ଠାକୁରାଣୀଙ୍କ ମନ୍ଦିର। ଆପଣଙ୍କୁ ଲେଫ୍ଟ ସାଇଡ଼୍ ପଡ଼ିବ ଗଲାବେଳେ। ଆପଣମାନେ କ'ଣ କରିବେ, ମାଆଙ୍କୁ ମୁଣ୍ଡିଆ ମାରି ଯିବେ, କାରଣ ଯେଉଁମାନେ ବି ଯାଆନ୍ତି ଆସନ୍ତି, ମା ବୁଢ଼ୀଗୋରା ଠାକୁରାଣୀଙ୍କ ପାଖରେ ମୁଣ୍ଡିଆ ମାରି ଯାଆନ୍ତି ଆସନ୍ତି। ଆପଣମାନେ ମଧ୍ୟ ମୁଣ୍ଡିଆ ମାରିବେ ଏବଂ ଆପଣ ଆସ୍କା ଯିବା ରାସ୍ତାରେ ସିଧା ଯିବେ ଏବଂ ଯେଉଁଠୁ ଟର୍ନ ନେବାକୁ ମୁଁ ଏ ଭିଡ଼ିଓରେ ପ୍ରପର୍ ଡାଇରେକ୍ସନ୍ ଦେଖେଇଛି। ତ ସେଥିପାଇଁ ହିଁ ମୁଁ ଭିଡ଼ିଓରେ ରାସ୍ତାର ଭ୍ୟୁ ଦେଖାଉଛି ଯେ ମୁଁ କେଉଁଠାରେ କେଉଁ ଟର୍ଣ୍ଣିଂ ନେଉଛି, କ'ଣ କରୁଛି, ଆପଣମାନେ ପ୍ରପର୍ ଜାଣିପାରିବେ। ଡାଇରେକ୍ଟ ତ ନୁହେଁ, ମୁଁ ଯାଇ ମନ୍ଦିର ପାଖରେ ଆପଣମାନଙ୍କୁ ଦେଖେଇଦେଲେ ଆପଣମାନେ ରାସ୍ତାର ଡାଇରେକ୍ସନ୍ ଜାଣିପାରିବେନି, କେଉଁ ରାସ୍ତା ଦେଇ ଆମେ ଯାଇଛୁ। ତ ପ୍ରପର୍ ପୁରା ରାସ୍ତାଟି ମଧ୍ୟ ନ ଦେଖେଇଲେ ମୁଁ ଆପଣମାନଙ୍କୁ ଟିକେ ଟିକେ କଟ୍ କରି ଦେଖାଉଛି ରାସ୍ତାଟି, ଯଦ୍ୱାରା ଆପଣମାନେ ଦେଖି ଜାଣିପାରିବେ। କାରଣ କିଛି ଅଜୀବ ନା, ଆପଣମାନେ ଦେଖିଲେ ଜାଣିଦେବେ, ଫିର୍ ବି ଆପଣମାନଙ୍କୁ ଟିକେ ଯିବା ପାଇଁ ସହଜ ହେବ। ତ ଯେଇଭଳି କାଶତଣ୍ଡିର ସିଜନ୍, ଚତୁଃପାର୍ଶ୍ୱରେ ବସ୍ ହ୍ୱାଇଟ୍ ହ୍ୱାଇଟ୍ କାଶତଣ୍ଡି ଫୁଲ, ଯାହାକୁ ଦେଖିଲେ ଆହୁରି ମଧ୍ୟ ବହୁତ ଖୁସି ଫିଲ୍ ହେଉଛି। ଏବଂ ଚାଲନ୍ତୁ, ଆପଣମାନଙ୍କୁ ଆଉ ବହୁତ କିଛି କହିବି ନାହିଁ, ବାକି ମନ୍ଦିରରେ ଡେଷ୍ଟିନେସନରେ ପହଞ୍ଚିଲା ପରେ କଥା ହେବା। ବର୍ତ୍ତମାନ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ରାସ୍ତାର ପାରିପାର୍ଶ୍ୱିକ ଭ୍ୟୁକୁ ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓର ଅଧିକରୁ ଅଧିକ ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ।
ଆଉ ଗୋଟେ ଛୋଟ କଥା ଆପଣମାନଙ୍କୁ ଦେଖିବା ପାଇଁ ଚାହେଁ। ଏଇ ସାଇଡ଼୍, ଲେଫ୍ଟ ସାଇଡ଼୍ରେ ଯେଉଁ ଆପଣମାନେ ଦେଖୁଥିବେ, ଗୋଟେ ବିରାଟ ବଡ଼ ପୋଖରୀ ଅଛି। ସେଇ ପୋଖରୀରେ ବହୁତ ବଡ଼ ଗୋଟେ ବିରାଟ ପାର୍କ ତିଆରି ହେଉଛି, ବିରାଟ ବଡ଼ ପାର୍କ ତିଆରି ହେଉଛି, ଯାହା ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହୋଇସାରିଲା ପରେ ଏହାକୁ ମଧ୍ୟ ଏକ୍ସପ୍ଲୋର କରିବା ପାଇଁ ଆସିବା। ତ ଏଇଭଳି କିଛି ଏକ୍ସପ୍ଲୋର ଭିଡ଼ିଓ, ମଜାଦାର ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚୟ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବର୍ତ୍ତମାନ ଆମେ ଆମ ଡେଷ୍ଟିନେସନ୍ ପାଖାପାଖି ପହଞ୍ଚି ଗଲେଣି। ମନ୍ଦିରଟି ଏତେ ବଡ଼ ଅଛି ଯେ ଆପଣମାନଙ୍କୁ ରାଇଟ୍ ସାଇଡ଼୍ ଗୋଟେ ଆପଣମାନଙ୍କୁ 300-400 ମିଟର ଡିଷ୍ଟାନ୍ସରୁ ହିଁ ଦେଖାଯିବ। ତ ଚାଲନ୍ତୁ, ଆଗରୁ ଆମେ you turn ନେଇ ମନ୍ଦିର ଯିବା ରାସ୍ତାରେ ଯିବା। ଆପଣମାନେ ପ୍ରପର୍ ଦେଖନ୍ତୁ, ଏଇଭଳି ଆଗକୁ ଆସିବେ, ଏଠାରୁ ଆପଣମାନେ you turn ନେବେ ଏବଂ you turn ନେଲା ପରେ ଲେଫ୍ଟ ସାଇଡ଼୍ ଗୋଟେ ଛୋଟ ଗଳି ପଡ଼ିବ, ମାଟି ରାସ୍ତା ଅଛି। ଆପଣ ସେଇ ଗଳି ଦେଇ ଆପଣମାନେ ମନ୍ଦିର ପାଖକୁ ପହଞ୍ଚି ପାରିବେ। ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ପୁରା ଡାଇରେକ୍ସନ୍ ଦେଖାଇ ଦେଇଛି, କିଛି ଅସୁବିଧା ହେବନି ଆପଣମାନଙ୍କୁ। ଆପଣମାନେ ଭିଡ଼ିଓକୁ ପ୍ରପର୍ ପୁରା ଦେଖନ୍ତୁ, ସ୍କିପ୍ ନ କରି, ଯଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ଜାଣିପାରିବେ। ଏବଂ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଏହା ପୂର୍ବରୁ ଆମ ଚ୍ୟାନେଲରେ ଆଉ ଏକ ସାଇବାବାଙ୍କ ମନ୍ଦିର ଏକ୍ସପ୍ଲୋର କରି ତା'ର ଭିଡ଼ିଓ ଅପଲୋଡ଼ କରିଛୁ। ସେଇ ମନ୍ଦିରଟି ମଧ୍ୟ ବହୁତ ପିସଫୁଲ୍ ସ୍ଥାନରେ, ବହୁତ ବ୍ୟୁଟିଫୁଲ୍ ଜାଗାରେ ସେ ମନ୍ଦିରଟି ଅବସ୍ଥିତ ଅଛି। ତ ଆପଣମାନେ ଚାହିଁଲେ ସେ ଭିଡ଼ିଓକୁ ମଧ୍ୟ ନିଶ୍ଚୟ ଦେଖିପାରିବେ, ମୋ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମନ୍ଦିର ପାଖାପାଖି ପଳେଇ ଆସିଲୁ। ଆପଣମାନଙ୍କୁ ମୁଁ ପୁରା ମନ୍ଦିରର ଚାରିପାଖର ଭ୍ୟୁ ଦେଖେଇବି। ତ ଏଇ ଗୋଟିଏ ଭିଡ଼ିଓରେ ଆପଣମାନେ ମନ୍ଦିର ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ମନ୍ଦିର କେଉଁଭଳି ତିଆରି ହୋଇଛି, ମନ୍ଦିର କେଉଁଭଳି ଲୋକେସନରେ ଅଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସଲି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ବିନା ସ୍କିପ୍ କରି ଭିଡ଼ିଓକୁ ପୁରା ନିଶ୍ଚୟ ଦେଖନ୍ତୁ। ତ ଏହା ହେଉଛି ମନ୍ଦିରର ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଆଉ ମନ୍ଦିର କିଛି ଏଇଭଳି ଲୋକେସନରେ ରହିଛି। ଚାରିପାଖ ଖୋଲା ପଡ଼ିଆ ଏବଂ ମଝିରେ ବହୁତ ଏକ ସୁନ୍ଦର ବିରାଟ ବଡ଼ ମନ୍ଦିର ରହିଛି। ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଗାଡ଼ି ପାର୍କିଂ କରିଦେଇଛୁ। ଏହିପରି ଯେଉଁ ଦେଖୁଛନ୍ତି ଆପଣମାନେ ଛୋଟ ଛୋଟ ଘର ଗୁଡ଼ିକ, ଏଠାରେ ସବୁ ହୋମଯଜ୍ଞ ହୋଇଥିଲା ମନ୍ଦିର ପ୍ରତିଷ୍ଠା ହେବା ସମୟରେ। ତ ସେ ଟାଇମ୍ରୁ ଆହୁରି ଘର ଗୁଡ଼ିକ ଅଛି। ତ ଦେଖନ୍ତୁ, ମନ୍ଦିରର ମେନ୍ ଏଣ୍ଟ୍ରାନ୍ସ ସିଂହଦ୍ୱାର, ମନ୍ଦିରର ଏଣ୍ଟ୍ରାନ୍ସ ଗେଟ୍ କିଛି ଏଇଭଳି ଅଛି। ଏବଂ ବହୁତ ଆପଣମାନେ ଦେଖିଲେ ଜାଣିପାରୁଥିବେ ଜାଗା କେତେ ପିସଫୁଲ୍ ଥିବ। ଆଉ ମନ୍ଦିର ଚାରିପାଖରେ ଏଇଭଳି ବହୁତ ସୁନ୍ଦର ସୁନ୍ଦର ଗଛ ଲଗେଇ ଆର୍ଟ ଏବଂ ପେଣ୍ଟିଂରେ ସବୁ ଦେଖେଇଛନ୍ତି ବାବାଙ୍କର। ଏହିପରି ଦେଖିପାରୁଥିବେ, କିଛି ବାବାଙ୍କର ଲୀଳା ଏଠି ସେମାନେ ଦେଖେଇଛନ୍ତି କାନ୍ଥରେ ଆର୍ଟ କରି। ଏବଂ ସିଂହଦ୍ୱାର ହୋଇ ଆପଣ ଏବେ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା।
ଆଉ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ଆଉ ବେଶୀ କିଛି କହୁନାହିଁ। ଆପଣମାନେ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସଲି ଆପଣମାନେ ଦେଖିପାରିବେ। ମୁଁ ସବୁକିଛି ଭଲ ଭାବେ ଦେଖାଇ ଦେଇଛି। ତ ଭିଡ଼ିଓକୁ ଆପଣମାନେ ପୁରା ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯେହେତୁ ଆଜି ଲାଷ୍ଟ ସଣ୍ଡେ ଥିଲା, ମନ୍ଦିର ସେତେ ଗହଳି ନଥିଲା। ଆପଣମାନେ ଯଦି ଆସିପାରିବେ, ଏଇ ମନ୍ଦିରକୁ ଗୁରୁବାର ଦିନ ଆସନ୍ତୁ, କାରଣ ଗୁରୁବାର ଦିନ ହେଉଛି ବାବାଙ୍କ ବାର, ସାଇବାବାଙ୍କ ବାର। ତ ଗୁରୁବାର ଦିନ ଆପଣ ଆସିଲେ ଏଠାରେ ବହୁତ କିଛି ଦେଖିପାରିବେ। ଗୁରୁବାର ଦିନ ଯେମିତିକି ଏଠାରେ ଅନ୍ନପ୍ରସାଦର ବନ୍ଦୋବସ୍ତ କରାଯାଇଥାଏ ଏଇ ମନ୍ଦିରରେ। ଆଉ ଯେମିତିକି ବେଢ଼ା ପରିକ୍ରମା ଏବଂ ଏକ ଉତ୍ସବ ଭଳି ପାଳନ କରାଯାଇଥାଏ ସେଦିନକୁ। ଆପଣମାନେ ଚାହିଁଲେ ନିଜର ବୃଦ୍ଧ ମା ବାପାଙ୍କୁ ମଧ୍ୟ ଏଠାକୁ ନେଇ ଆସିପାରିବେ। ମନ୍ଦିର ଦୁଇ ଫ୍ଲୋରର ହୋଇଛି। ତଳେ ଏକ ସତ୍ସଙ୍ଗ ମଣ୍ଡପ କରିଛନ୍ତି, ବିରାଟ ବଡ଼ ହଲ୍, ଏବଂ ଉପରେ ବାବାଙ୍କ ସ୍ଥାପନା କରିଛନ୍ତି। ଆପଣଙ୍କ ମା ବାପା ମାନଙ୍କୁ ନେଇକି ଆସିପାରିବେ, କାରଣ ଯେଉଁମାନଙ୍କୁ ମଧ୍ୟ ସିଡ଼ି ଚଢ଼ିବା କରିବା ଅସୁବିଧା ହେଉଥିବ, ଏଠାରେ ସେ ଅସୁବିଧା ହେବ ନାହିଁ, କାରଣ ଏଠାରେ ଲିଫ୍ଟର ମଧ୍ୟ ବନ୍ଦୋବସ୍ତ ରହିଛି। ଆଉ ମନ୍ଦିର ପରିସର ଆପଣମାନେ ଦେଖିପାରୁଥିବେ, କିଛି ଏଇଭଳି ସ୍ଥାନରେ ରହିଛି। ଆମେମାନେ ଭାବିଛୁ ଆଉ ଏକ ଗୁରୁବାର ଦିନ ମଧ୍ୟ ଆସି ଆପଣମାନଙ୍କୁ ପୁରା ରାତି ଯାଏଁ ରହି ଏଠାରେ ଦେଖେଇବୁ, କାରଣ ଆପଣମାନେ ତ ରାସ୍ତା ଦେଖିଥିବେ, ଆମର ଘରଠୁ କେତେ ଡିଷ୍ଟାନ୍ସ ରହୁଛି ରାସ୍ତା। ଏବଂ ରାତି ଟାଇମ୍ରେ ଟିକେ ଏଇଭଳି ଏରିଆରେ ମାନେ ଡ୍ରାଇଭ୍ କରିବା ସେତେ ସେଫ୍ ନାହିଁ। ବଟ୍ ଆପଣ ଆସିଲେ କିଛି ଅସୁବିଧା ନାହିଁ, ସେମିତି କିଛି ନାହିଁ। ଆମେ ଭାବିଛୁ ଆଉ ଏକ ଗୁରୁବାର ଦିନ ଆସି ମନ୍ଦିରକୁ ଏକ୍ସପ୍ଲୋର କରିବୁ। ତ ଆପଣମାନେ ବର୍ତ୍ତମାନ ମନ୍ଦିରର ଭ୍ୟୁ ଏନ୍ଜୟ କରନ୍ତୁ। ତ ଏଇ ମନ୍ଦିରରେ ମଧ୍ୟ ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ପରିଚ୍ଛନ୍ନତା ଉପରେ ବହୁତ ଧ୍ୟାନ ଦେଉଛନ୍ତି। ଏବଂ ଯେମିତିକି ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ ଲୋକମାନେ ପ୍ରତ୍ୟେକ କାର୍ଯ୍ୟ ପାଇଁ ନିୟୋଜିତ ଅଛନ୍ତି, ଯେମିତିକି ବଗିଚାର ଯତ୍ନ ନେବା ପାଇଁ, ମନ୍ଦିର ପରିସର ପରିଷ୍କାର ପରିଚ୍ଛନ୍ନତା ଏବଂ ସେହାକୁ ସଫାସୁତୁରା କରିବା ପାଇଁ, ବାବାଙ୍କୁ ପୂଜା କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଅଲଗା ଅଲଗା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏବଂ ମନ୍ଦିର ଭିତରେ ପରିସର ଆପଣମାନଙ୍କ ଉପରୁ ମଧ୍ୟ ମୁଁ ଦେଖାଉଛି। ଭ୍ୟୁ କିଛି ଏଇଭଳି ଲୋକେସନରେ ଅଛି। ମନ୍ଦିରର ଉପର ଭ୍ୟୁ ମଧ୍ୟ କିଛି ଏଇଭଳି। ଆପଣମାନେ ଏଠାକୁ ସାନ ପିଲାମାନଙ୍କୁ ମଧ୍ୟ ନେଇକି ଆସିଲେ ସେମାନେ ଖୁସି ହେବେ। ଆପଣମାନେ ମଧ୍ୟ ବହୁତ ହ୍ୟାପି ଫିଲ୍ କରିବେ, କାରଣ ମନ୍ଦିରର ପରିସର, ମନ୍ଦିର ବାତାବରଣ ହିଁ ସେମିତି କିଛି ଥାଏ। ଏଇଭଳି ବହୁତ କିଛି ସେମାନେ କାଠରେ ମଧ୍ୟ ବନେଇଛନ୍ତି ଏବଂ ବାବାଙ୍କର ଦରବାର ନାଁ ଦେଇଛନ୍ତି ସେମାନେ ସାଇ ସୁନ୍ଦର ଦରବାର। ବହୁତ ସୁନ୍ଦର ନାମଟି ଦେଇଛନ୍ତି। ଏବଂ ଆପଣମାନେ, ମୋର ପର୍ସନାଲ୍ ଓପିନିଅନ୍ ମୁଁ କହିବି, ଆପଣମାନେ ଏଇ ମନ୍ଦିରକୁ ମଧ୍ୟ ଥରୁଟି ମଧ୍ୟ ବୁଲିବା ପାଇଁ ଆସନ୍ତୁ। ଆପଣମାନଙ୍କୁ ନିଶ୍ଚୟ ନିଶ୍ଚୟ ଭଲ ହିଁ ଲାଗିବ, କାରଣ ଏଇଭଳି ଏଇ ଲୋକେସନ୍, ଏଇଭଳି ପିସଫୁଲ୍ ସ୍ଥାନ କାହାକୁ ଅବା ପସନ୍ଦ ନଥାଏ? ସମସ୍ତଙ୍କୁ ପସନ୍ଦ ଥାଏ। ଆପଣମାନେ ଥରୁଟି ନିଶ୍ଚୟ ବୁଲିବା ପାଇଁ ଆସନ୍ତୁ। ଏଇ ସାଇଡ଼୍ରେ ଯେଉଁ ଆପଣ ବଡ଼ ବିଲ୍ଡିଂ ଦେଖୁଛନ୍ତି, ଏଠାରେ ଆପଣ ଯେକୌଣସି ମାଙ୍ଗଳିକ କାର୍ଯ୍ୟ ଯଥା ବ୍ରତ, ବାହାଘର, ଏଭଳି କାର୍ଯ୍ୟ ପାଇଁ ଆପଣ ଏହାକୁ ଭଡ଼ାରେ ମଧ୍ୟ ନେଇପାରିବେ। ସବୁ ସୁବିଧାର ବନ୍ଦୋବସ୍ତ ରହିଛି। ଆଉ ମନ୍ଦିର ଭିତରେ ମଧ୍ୟ ସବୁ ସୁବିଧାର ବନ୍ଦୋବସ୍ତ ରହିଛି, ଯେଭଳିକି ଏକ୍ୱାଗାର୍ଡ଼ ଲାଗିଛି ସଫା ପାଣି ପିଇବା ପାଇଁ ଏବଂ ୱାସରୁମ୍ ମଧ୍ୟ ରହିଛି। ଏଇଭଳି ବହୁତ କିଛି ସୁବିଧା ରଖିଛନ୍ତି। ଲିଫ୍ଟର ବନ୍ଦୋବସ୍ତ ରହିଛି ସିନିୟର ସିଟିଜେନ୍ ମାନଙ୍କ ପାଇଁ। ତ ଆପଣମାନେ ନିଶ୍ଚୟ ମନ୍ଦିରକୁ ବୁଲିବା ପାଇଁ ଆସନ୍ତୁ। ଆମର ତ ମେନ୍ ମୋଟିଭ୍ ରହିଲା ଏଇଭଳି କିଛି ନୂଆ ନୂଆ ପ୍ଲେସ୍କୁ ଏକ୍ସପ୍ଲୋର କରିବା, ଯେଉଁ ପ୍ଲେସ୍କୁ ବେଶୀ ଲୋକମାନେ ଯାଇପାରିନଥିବେ, ଯାହା ବିଷୟରେ ଲୋକମାନେ ଜାଣିପାରିନଥିବେ। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏଇଭଳି ଆଗକୁ ଆହୁରି ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିବି।
ଯଦି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଅଧିକରୁ ଅଧିକ ସେୟାର କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ଆଉ ଆଜିର ଭିଡ଼ିଓରେ ବସ୍ ଏତିକି। ପୁଣି ମିଶିବା ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଓମ୍ ସାଇରାମ, ଜୟ ଜଗନ୍ନାଥ।